ଦିବ୍ୟ ଜ୍ୟୋତିଟା ଖେଳିଗଲା। ମା, ସାଧୁ ମହାଜନ ଦେଖିର ଆଗେ କାହିଁକି ସାଧୁ ମହାଜନ ଦେଖିଲା ବେଳକୁ ଜଗନ୍ନାଥଙ୍କ କୋଳରେ ଅନ୍ନପୂର୍ଣ୍ଣା ହାତ ଯୋଡ଼ି ବଇଛି। ଏକାଥରେ ନିଶା ଖସିଗଲା ପୁରା। ଇଏ କଣ? ମହାପ୍ରଭୁଙ୍କ କୋଳରେ ଇଏ ବସିଛି କିଏ? ଇଏ ନିଶ୍ଚୟ ତମର ମା। ମୁଁ କି ଭୁଲ କଲି? ମାଲୋ, ପଡ଼ିଗଲା ପାଦ ତଳେ, ନୟନରୁ ଅଶ୍ରୁଧାର ଛୁଟି ଚାଲିଲା। କ୍ଷମା କର, କ୍ଷମା କର, କ୍ଷମା। ମାଲୋ, କଥାରେ ନାହିଁ, ଡାଳୁଅ ଲାଗି କଳସୀରି ପାଣି ପାଏ। ମାଲୋ, ଗୋଟିଏ ଭକ୍ତ ପାଇଁ ଗୋଟେ ପାପିଟା ତରିଗଲା, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କଲା। ମାଲୋ, ପଡ଼ିଗଲା ପାଦ ତଳେ, ମା ମତେ କ୍ଷମା କର, କ୍ଷମା କର, କ୍ଷମା କର। ଇଏ କି ଦୋଷ କରିଥିଲି? ମୋ ବଡ ପୁଅ ମରିଗଲା। ସାଧୁ ମହାଜନ କହୁଛି ମୋ ସ୍ତ୍ରୀ ମରିଗଲା। ଇଏ ଅଚଳାଚଳ ଧନ ସମ୍ପତ୍ତି ମୋର ହବ କଣ? ମା, କ୍ଷମା କର ମତେ ମା। ଆଜିଠାରୁ ଏ ଧନ ସମ୍ପତ୍ତି ସବୁ ତୋର, ସବୁ ତୋର। ମୁଁ ଯାଉଛି ମୋ ବାଟରେ ମା, ମୋର କିଛି ଲୋଡ଼ା ନାହିଁ। ମୁଁ ମୋ ପ୍ରଭୁଙ୍କୁ ଦେଖିବି। ମାଲୋ, ଏଇ କଥା କହିଦେଇ ମା ମା ଡାକି ଡାକି ଚାଲିଛି ସାଧୁ ମହାଜନ। ଦୂରରେ ଦେଖିଲା ରଘୁନାଥ ଆସିଥିଲା ମହାଜନ ପ୍ରୀତି କରିବା ପାଇଁ। ଇଏ ମା ମା କହି କଣ ପଳଉଛି? ରଘୁନାଥ ଭାଇ ଆସି ଦେଖିଲା ବେଳକୁ ଆଉ ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ଚାଲି ଯାଇଛନ୍ତି। ମାଲୋ, ଅଗରୁ ଚନ୍ଦନ ଉପଚାର ଯୋଗୁ ମାଲୋ ମହ ମହ ବାସନା ବାହାରି ଆସୁଛି ଆଉ ଦିବ୍ୟ ଜ୍ୟୋତିଟା ସେ କୁଡ଼ିଆରେ ପଡୁଛି। ମାଲୋ, ସେଇ ଦିବ୍ୟ ଜ୍ୟୋତିକୁ ଦେଖି ଅନୁଭବ କଲା ମୋ ପ୍ରଭୁ ଆସିଛି। ସେ ଦିବ୍ୟ ଜ୍ୟୋତିକୁ ଦେଖି ରଘୁନାଥ ମାଲୋ ଟାହିଆ ତିଆରି କଲା, ଯାହାକୁ ଆପଣ ରଘୁ ଅରକ୍ଷିତ କହୁଛନ୍ତି। ସେଇ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ମା ରାଘବ ଦାସ ଜଗନ୍ନାଥ ବଡପଣ୍ଡାକୁ ସ୍ୱପ୍ନରେ କହିଲେ, ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାର, ପ୍ରତ୍ୟେକ ସ୍ନାନ ଗୁଣ୍ଡିଚାରେ ମୋ ଭକ୍ତଙ୍କ ପାଇଁ ଟାହିଆ ତିଆରି କରିଛି। ମୁଁ ଟାହିଆ ନ ପିନ୍ଧିଲେ ବାହାରକୁ ବାହାରିବିନି। ନା ନା, ଏବେ ବି ଆପଣ ପଶ୍ଚିମ ଦ୍ୱାରରୁ ଶ୍ରୀମନ୍ଦିରର କିଛି ବାଟ ଆଗକୁ ଯିବେ, ପଡ଼ିବ ରାଘବ ଦାସ ମଠ। ଯିଏ ରଘୁ ଅରକ୍ଷିତ ସେଇ ରାଘବ ଦାସ ପରବର୍ତ୍ତୀ ପର୍ଯ୍ୟାୟରେ। ସେଠି ଜଗନ୍ନାଥଙ୍କ କୋଳରେ ଅନ୍ନପୂର୍ଣ୍ଣା ରହୁଛି। ଅନ୍ନପୂର୍ଣ୍ଣା ମନ୍ଦିର ଏବେ ବି ଅଛି, ପୂଜା ହଉଛି। ମା, ସେଇ ରଘୁନାଥ ବା ରାଘବ ଦାସ ଦେଖିଲେ କଣ? ଏ ବୋହୁ ଚାଲି ନ ଜାଣିଲୋ, ତାର ପାଦ ପଡୁଥାଏ
ବଙ୍କା, ବୋହୂ ଚାଲି ନ ଜାଣିଲୋ।
ଯେଉଁଦିନ ବୋହୁ
ସଡ଼କି ଚାଲିବ, ଯେଉଁଦିନ ବୋହୂ ସଡ଼କି ଚାଲିବ, ପଡ଼ିଯିବ ଲତା, ବୋହୂ ଚାଲି ନ ଜାଣିଲୋ।
ଘରେ ତାର ପାଦ
ପଡୁଥାଏ ବଙ୍କା, ବୋହୂ ଚାଲି ନ ଜାଣିଲୋ।
ଶୁଣୁଥିଲେ ଜ୍ଞାନୀ ଜନେ ଗେଳି ଦେଇ ମନ, ଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ଏ ଦୋଷ ତ୍ରୁଟି ଥିଲେ ମା ମାନେ କ୍ଷମା ଦେବେ ଜାଣ।
ତାର ପାଦ ପଡୁଥାଏ,
ସମସ୍ତଙ୍କୁ ମହାପ୍ରଭୁ ବାଞ୍ଛିବେ କଲ୍ୟାଣ।
ତାର ପାଦ ପଡୁଥାଏ,
ସମସ୍ତଙ୍କ ମନ ବାଞ୍ଛା ହୋଇବ ପୂରଣ।
ତାର ପାଦ ପଡୁଥାଏ।
ଯାହା ହଉ, ଜ୍ଞାନୀମାନେ ବାଣୀକୁ ବିଶ୍ରାମ ଦଉଛି, ଯାହା ପାଇଁ ଆଜି ଏ ଷୋଳ ପୂଜାର ଆୟୋଜନ, ଯାହା ସେଇ ବାପୁନି ବାବୁଙ୍କର ସୁପୁତ୍ର